ପ୍ରଶଂସା କରିବା ନିମନ୍ତେ ସୃଷ୍ଟି କରିଅଛ। ତୁମ୍ଭେ ଆମ୍ଭର ପ୍ରଶଂସା କରିବା ପରିବର୍ତ୍ତେ ନିଜ ପ୍ରଶଂସା ପାଇବାକୁ ଚେଷ୍ଟା କରିଅଛ। ଆମ ସିଂହାସନର ଉର୍ଦ୍ଧ୍ୱରେ ନିଜ ନିମନ୍ତେ ସିଂହାସନ ନିରୂପଣ କରିବାକୁ ଦୁଃସାହସ କରିଅଛ। ତୁମେ ଗର୍ବ କରି ମହାପାପ କରିଅଛ। ଏଣୁ ସ୍ୱର୍ଗରେ ତୁମର ଏବଂ ତୁମ ସଙ୍ଗୀମାନଙ୍କ ନିମନ୍ତେ ସ୍ଥାନ ନାହିଁ, କାରଣ ଏହା ମହାପବିତ୍ର ସ୍ଥାନ। ଏଣୁ ସମସ୍ତେ ଏଠାରୁ ବିତାଡ଼ିତ ହେଇଯାଅ।
ପ୍ରଭୁ, ଆମେ ସମସ୍ତେ ସ୍ୱର୍ଗରେ କେତେ ଭଲରେ ଥିଲୁ, ହେଲେ ପରମେଶ୍ୱର ଆମକୁ ବାହାର କରିଦେଲେ। ଏବେ ଆମେ ସବୁ କଣ କରିବା?
ଏତେ ବର୍ଷ ଧରି ଆମେ ପରମେଶ୍ୱରର ପ୍ରଶଂସା କରୁଥିଲୁ, ଆମକୁ ଟିକେ ମଧ୍ୟ ଦୟା କଲେ ନାହିଁ କି ଥରେ ମଧ୍ୟ ସୁଯୋଗ ଦେଲେ ନାହିଁ।
ସ୍ୱର୍ଗରେ ମଣିମୁକ୍ତା ସୁନାର ତିଆରି ଘରେ ରହୁଥିଲୁ, ଆମ ଭୁଲ ପାଇଁ ତାହା ହରାଇବାକୁ ପଡ଼ିଲା।
ତୁମେ ଚିନ୍ତା କର ନାହିଁ। ମୁଁ ସହଜରେ ହାର ମାନିବି ନାହିଁ। ସ୍ୱର୍ଗରେ ଆମେ ସିଂହାସନ ସ୍ଥାପନ ନ କରିପାରିଲେ କଣ ହେଲା? ଆମେ ସମସ୍ତେ ମିଶି ମଧ୍ୟ ଆକାଶରେ ସିଂହାସନ ସ୍ଥାପନ କରିବା। ଏ ଲୁସିଫର ସନ୍ତାନମାନେ, ପୃଥିବୀ ଉପରେ ଆମେ ରାଜ କରିବା। ପୃଥିବୀ ଉପରେ କେବଳ ଆମ ଶାସନ ଚାଲିବ। ମନୁଷ୍ୟକୁ ଆମମାନଙ୍କ ଠାରୁ କିଏ ଅଲଗା କରିପାରିବ? ଆମେ ସମସ୍ତେ ମିଶି ପରମେଶ୍ୱରଙ୍କର ଯୋଜନାକୁ ବିନଷ୍ଟ କରିବା। ଆଉ ତୁମେମାନେ ମୋ କଥାରେ ରାଜି ତ? ଠିକ ଅଛି, ତମେ ଲଗେଇ ଯାଅ।
ଉପାୟ ନାହିଁ ପ୍ରଭୁ, ଆମେ ଆପଣଙ୍କ ସହ ମିଶି କାମ କରିବାକୁ ରାଜି ଅଛୁ। ତେବେ ଆମେ ଆଉ କାହିଁକି ବିଳମ୍ବ କରିବା? ଅତି ଶୀଘ୍ର ମଧ୍ୟ ଆକାଶକୁ ଯାଇ ଶୈତାନ ରାଜ୍ୟ ସ୍ଥାପନ କରିବା।
କର୍ତ୍ତା କୁଇରିନିୟଙ୍କ ସମୟରେ ପ୍ରଥମ ଥର ଏହି ଜନଗଣନା ହୋଇଥିଲା। ସେଥି ନିମନ୍ତେ ସମସ୍ତେ ନାମ ଲେଖାଇବା ପାଇଁ ଆପଣା ଆପଣା ନଗରକୁ ଯାଉଥିଲେ। ପୁଣି ଯୋସେଫ ମଧ୍ୟ ନାମ ଲେଖାଇବା ନିମନ୍ତେ ମରିୟମଙ୍କ ସହିତ ଗାଲିଲୀର ନାଜରତକୁ ଯିହୁଦା ପ୍ରଦେଶ ବେଥଲିହମ ନାମକ ଦାଉଦଙ୍କ ନଗର।
ସୁଖ ଦେବା ପାଇଁ ମୋତେ ଆସିଲ ମର୍ତ୍ତ୍ୟ ଭୁବନ। ପ୍ରଭୁ ଆସିଲ ମର୍ତ୍ତ୍ୟ ଭୁବନ। ସରଗର ସୁଖ ଦେବା ପାଇଁ ମୋତେ, ସରଗର ସୁଖ ଦେବା ପାଇଁ ମୋତେ ଆସିଲ ମର୍ତ୍ତ୍ୟ ଭୁବନ। ପ୍ରଭୁ ଆସିଲ ମର୍ତ୍ତ୍ୟ ଭୁବନ। ସରଗର ସୁଖ ଦେବା ପାଇଁ ମୋତେ।
ଭାଇ, ଘର ଖଣ୍ଡ ମିଳିବ?
ନାଇଁ, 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 ଆମେ ଦେଇପାରିବୁ ନାହିଁ। ଆମ ଘରେ ସମସ୍ତେ ଅଛନ୍ତି, ଜାଗା ଆମ ଘରେ ନାହିଁ।
ଭାଇ, ଭାଇ, ଘର ଖଣ୍ଡ ମିଳିବ?
ନାଇଁ, ନାଇଁ, ଆମ ଘରେ ସମସ୍ତେ ପୁଣି ଆସିଛନ୍ତି, ଆମ ଘରେ ଜାଗା ନାହିଁ।
ଦୁଃଖ ମୃତ୍ୟୁ ଭୋଗି ମୋତେ, ଦୁଃଖ ମୃତ୍ୟୁ ଭୋଗି ମୋତେ ଦେଲ
କିନ୍ତୁ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରକୁ ପ୍ରେରଣ କଲେ। ସେ ସ୍ତ୍ରୀଜାତ ହୋଇ ମୋଶାଙ୍କ ବ୍ୟବସ୍ଥା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୟତାନର କାର୍ଯ୍ୟ ବିନାଶ କରିବା ଉଦ୍ଦେଶ୍ୟରେ ପ୍ରକାଶିତ ରାଜା। ଏ ହେତୁ ପ୍ରଭୁ ଆପେ ତୁମମାନଙ୍କୁ ଏକ ଚିହ୍ନ ଦେବେ। ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବ ଓ ତାହାଙ୍କ ନାମ ଇମାନୁଏଲ ଦେବ।
यदा ପୃଥିବ୍ୟାं ବର୍ଧତେ ପାପं ତଦାବତୀର୍ଣ୍ଣं ପ୍ରଭୁ ଯୀଶୁ ଖ୍ରୀଷ୍ଟ ସାନ୍ତ୍ୱନାୟ ଚ ସାଧୂନାं ବୋଧନାୟ ଚ ପାପିନାं।
କଣ ହେଲା ପ୍ରଭୁ? ଆପଣ ଏତେ ବ୍ୟସ୍ତ କାହିଁକି ଜଣା ପଡୁଛନ୍ତି?
ଆଜି ପୁରା ଯୀଶୁ ଖ୍ରୀଷ୍ଟ ଆମ ଶୈତାନ ରାଜ୍ୟକୁ ବିନଷ୍ଟ କରିବା ପାଇଁ ଜନ୍ମ ନେବାକୁ ଯାଉଛନ୍ତି।
ଆମେ କଣ ଅଟକେଇ ପାରିବା ନାହିଁ କି ପ୍ରଭୁ? ଆଜି ପର୍ଯ୍ୟନ୍ତ କେତେ ଛୁଆକୁ ତା ମା ଗର୍ଭରୁ ହିଁ ମାରି ଦେଇଛୁ। ଯୀଶୁ ଜନ୍ମ ହେବା ପୂର୍ବରୁ ତା ମା ଗର୍ଭରୁ ହିଁ ମାରିଦେବା।
ଆମ୍ଭେ ଚାହିଁଲେ ବି କିଛି କରିପାରିବା ନାହିଁ କି ଜନ୍ମ ହେବା ପୂର୍ବରୁ ତାଙ୍କୁ ଅଟକାଇ ପାରିବା ନାହିଁ, କାରଣ ସେ ପରା ସ୍ୱୟଂ ସୃଷ୍ଟିକର୍ତ୍ତା।
ଶୈତାନ ରାଜ୍ୟ ସ୍ଥାପନ କରିବା।
ଏ ଲୁସିଫର ସହିତ, ଓ ଲୁସିଫର, ମୁଁ କାହାରିକୁ ଛାଡ଼ିବି ନାହିଁ। ଏ ସୈନ୍ୟଗଣ, ତୁମେମାନେ କାହାକୁ ଛାଡ଼ ନାହିଁ। ଏ ପୃଥିବୀ ନିବାସୀକୁ ପାପରେ ପରିପୂର୍ଣ୍ଣ କର। ବିନାଶରେ ସେମାନଙ୍କୁ ବହୁତ ଗୁଡ଼ାକ ପାପ ବିସ୍ତାର କର।
କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ।
ଜୀବନ, ଏ ଜୀବନ!
ହଁ ମା, ଆସୁଛି। କଣ ହେଲା କି ମା?
ତୋର ସମୟ ହେଇଗଲାଣି ପରା, ଆଜି ଡ୍ୟୁଟି ଯିବୁ ନା କି?
ଯିବି ମା, ପ୍ରାର୍ଥନା ଟିକେ କରୁଥିଲି, ଏ ସାଙ୍ଗେ ସାଙ୍ଗେ ବାହାରି ଯିବି।
ତୋ ବାପା ସହିତ ଆଜି ଆମେ ମିଟିଂକୁ ଯିବୁ। ଟିକେ ଆସିଲା ବେଳେ ଡେରି ହେଇଯିବ, ତୁ ଟିକେ ନିଜେ ବାଢ଼ି ଖାଇ ନେବୁ।
ଠିକ ଅଛି ମା।
ତୋ ବାପା କୁଆଡ଼େ ଯାଇଛନ୍ତି, ତତେ କହିକି ଯାଇଛନ୍ତି କି?
କାଇଁ, ମୁଁ ତ ସେ ବିଷୟରେ କିଛି ଜାଣିନି ମା। ହଉ ମା, ମୁଁ ଆସୁଛି, ମୋର ଡେରି ହେଇଗଲାଣି, ମୁଁ ଡ୍ୟୁଟି ଯିବି।
ଶୁଣେ, ଭଲରେ ଯିବୁ, ଗାଡ଼ି ଟିକେ ଧୀରେ ଚଲେଇବୁ।
ମୁଁ ଦେଖିକି ହିଁ ଚଲଉଛି ମା। ତୁମେ ସଦାବେଳେ କାଇଁ ଗୋଟେ କଥା ମତେ ବାରମ୍ବାର କହୁଛ?
ତୁ ପରା ମୋର ଗୋଟିଏ ବୋଲି ପୁଅରେ, ତୋ ପାଇଁ ଚିନ୍ତା କରିବୁ ତ କାହା ପାଇଁ ଚିନ୍ତା କରିବୁ?
ଶୁଣ ମା, ମୋ ସହିତ ମୋ ପରମେଶ୍ୱର ଅଛନ୍ତି, ମୋର କିଛି ଅସୁବିଧା ହବନି। ହଉ ମା, ମୁଁ ଆସୁଛି, ତମେ ଭଲରେ ଯାଅ।
ହଉ, ଭଲରେ ଯିବୁ ହେଲା, ଦେଖିକି ଯିବୁ।
ଠିକ ଅଛି ମା, ତମେ ଭଲରେ ଯାଅ।
ଧନରେ, ଭଲରେ ଯିବୁ ହେଲା, ଗାଡ଼ି ଟିକେ ଧୀରେ ଚଲେଇବୁ। କୁଆଡ଼େ ଗଲେ କେଜାଣି, ଏତେ ଟାଇମ୍ ହୋଇଗଲାଣି। ଏପଟେ ମୁଁ ବାରମ୍ବାର କହିଦେଲି କାଲି ମିଟିଂକୁ ଯିବା ବୋଲି, କୁଆଡ଼େ ଗଲେ କେଜାଣି। ଯଦି ଡେରି ହେଲେ ମୁଁ ମିଟିଂକୁ ଯିବିନି। କୁଆଡ଼େ ଯାଇଥିଲ ତମେ? ତମେ ଜାଣିନ କି ଆଜି ମିଟିଂ ଥିଲା ବୋଲି?
ସେଭିଂ କରିବି ବୋଲି ପୁରା ଟିକେ ମାର୍କେଟକୁ ପଳେଇଥିଲି, ସେଭିଂ କରିକି ପଳେଇ ଆସିଲି ଆଉ।
ଆଜି ନ ଖିଅର କରିଥିଲେ କଣ ହେଇନଥାନ୍ତା? ଏଇ ବୟସରେ କିଏ ଦେଖୁଛନ୍ତି?
ଗାଡ଼ିଟା ପୁରା ପାଚିଗଲାଣି, ଟିକେ ବଢିଗଲେ ଜମାରୁ ଭଲ ଲାଗୁନି। ତେଣୁ ଟିକେ ସେଭିଂ କର।
ତମକୁ ଦାଢି ଖିଅର କରିବା ପାଇଁ 3 ଘଣ୍ଟା ଲାଗୁଛି।
ମାର୍କେଟଟା ତ ଗହଳି ଜାଣୁଛ, ପୁଣି ସେଭିଂ କରିକି ଫେରିବା ସମୟରେ ସାଙ୍ଗଟେ ଦେଖା ହେଇଗଲେ। ସେ ଯୀଶୁଙ୍କୁ ଜାଣିନାହାନ୍ତି, ଯୀଶୁଙ୍କ ବିଷୟରେ ଟିକେ ତାଙ୍କୁ ଜଣେଇଲି ଆଉ ପୁଣି କଥାବାର୍ତ୍ତା ହଉ ଏତେ ସମୟ ହେଇଗଲା ଯେ ଜଣା ପଡ଼ିଲାନି ଆଉ।
ହଉ, ଠିକ ଅଛି।
ବୋଟରେ
ପାଳକ ରେଡି ହବ, ଯାଅ।
ଆଚ୍ଛା ହଁ, ଜୀବନ।
ଡ୍ୟୁଟି ଗଲାଣି?
ଏଇ ଟିକେ ପୂର୍ବରୁ ବାହାରି ଗଲା।
ସେ ଡ୍ୟୁଟି ଯିବା ପୂର୍ବରୁ କଣ ପ୍ରାର୍ଥନା କରି ଯାଇଛି?
ମୋ ପୁଅ କଣ ପ୍ରାର୍ଥନା ନ କରିକି କେବେ କୁଆଡେ ଯାଇଛି କି?
ଆଜିକାଲି କହିହବନି ହାନା, ଶୈତାନଟା ବହୁତ ଚାଲାକ। ସେ ପ୍ରଭୁ ଯୀଶୁଙ୍କୁ ସୁଦ୍ଧା ଛାଡ଼ି ନଥିଲା, ତ ଆମ ପୁଅ ଜୀବନକୁ ସେ କେମିତି ଛାଡ଼ିଦବ? ସେ ସୁଯୋଗ ଦେଖି ତାକୁ ଫାନ୍ଦରେ ପକେଇଦବ।
ତମେ ଠିକ କହିଛ। ଆତ୍ମିକ ଜୀବନରେ ଦୁର୍ବଳ ହେଲେ ମନୁଷ୍ୟ ପାପରେ ପଡ଼ିବାର ସମ୍ଭାବନା ଅଛି।
ପ୍ରଭୁଙ୍କ ଦୟାରୁ ହାନା, ତୁମେ ତାକୁ ଭଲ ଶିକ୍ଷା ଦେଇଛ, ପ୍ରଭୁଙ୍କ ବିଷୟରେ ବଢେଇଛ, ତେଣୁ ଏବେ ଯାଇ ଆମ ପୁଅ ଭୁଲ ବାଟକୁ ଯାଇନି। ତେଣୁ ମୁଁ ତୁମକୁ ବି ଧନ୍ୟବାଦ ଦେଉଛି, ତା ସହିତ ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦେଉଛି।
ମା ହିସାବରେ ମୁଁ ମୋ କର୍ତ୍ତବ୍ୟ କରିଛି। ମୋ ପୁଅ ପାଇଁ ମୁଁ ବହୁତ ଖୁସି। ଆଜିକାଲି ପିଲାମାନଙ୍କୁ ସମ୍ଭାଳିବା ବହୁତ କଷ୍ଟ। ପ୍ରଭୁଙ୍କ ଅନୁଗ୍ରହରୁ ମୋ ପିଲା ଭଲରେ ଅଛି। ହଉ, ମିଟିଂଟା ଆରମ୍ଭ ହେଇଗଲାଣି, ତମେ ଜଲ୍ଦି ରେଡି ହେଇଯାଅ।
ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ବାହାରୁଛି। ଚାଲ ଚାଲ ଯିବା।
ହଉ, ଆସ।
ଓ ଲୁସିଫର, ଆଉ କଣ କଲେ ହେବ? କେତେ ଚେଷ୍ଟା କଲେ ବି କିଛି ଲାଭ ହେଇପାରୁନାହିଁ। ପ୍ରତ୍ୟେକ ଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଲୋକମାନେ ଗ୍ରହଣ କରିବାରେ ଲାଗିଛନ୍ତି। କୌଣସି ଉପାୟରେ ମଧ୍ୟ ସେମାନଙ୍କୁ ଅଟକେଇ ପାରି ହଉନାହିଁ। ପୃଥିବୀରୁ ଅଧିକରୁ ଅଧିକ ଲୋକମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବାର ଲାଗିଲେ। ଆମ୍ଭେମାନେ ଆଉ କଣ କରିବା? ଆଉ କଣ ଉପାୟ ବାହାର କରିବା? ତୁମ୍ଭେମାନେ ସବୁ କଣ କହୁଛ? କୁହ। ଏ ଶୈତାନର ମୋର ସୈନ୍ୟମାନେ, ତୁମେମାନେ ଆଉ କଣ କରୁଛ? ଶୈତାନର ରାଜ୍ୟ ଲୋପ ହେବା ପାଇଁ ଯାଉଅଛି।
ହେଲେ ପ୍ରଭୁ, ଆମେ ଆଉ କଣ କରିବୁ? ଅନେକ ଜାଗାରେ ଖ୍ରୀଷ୍ଟିଆନମାନଙ୍କୁ ଭୟ ଦେଖାଇବା ପାଇଁ ବିଭିନ୍ନ ପ୍ରକାର ଜାଗାରେ ଖ୍ରୀଷ୍ଟିଆନମାନଙ୍କୁ ମାଡ଼ ମରା ହଉଛି, ସେମାନଙ୍କ ଘର ଭଙ୍ଗା ହଉଛି, ସେମାନଙ୍କୁ ଜେଲରେ ପକା ହଉଛି, ବିଭିନ୍ନ ପ୍ରକାର ଚାକିରିରୁ ତାଙ୍କୁ ମୁକ୍ତ କରାହଉଛି। ହେଲେ ବି ସେମାନେ ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କରିବାକୁ ପଛଉନାହାନ୍ତି। ତେବେ କଣ କରାଯିବ ଲୁସିଫର?
ମୋ ପାଖରେ ଗୋଟିଏ ଉପାୟ ଅଛି ପ୍ରଭୁ। ଖ୍ରୀଷ୍ଟିଆନ ଲୋକମାନଙ୍କୁ ପ୍ରାର୍ଥନା, ଆରାଧନା ଏବଂ ଈଶ୍ୱରଙ୍କ ବାକ୍ୟରୁ ଦୂରେଇ ରଖିବାକୁ ପଡ଼ିବ, ଯଦ୍ୱାରା ଈଶ୍ୱରଙ୍କର ବାକ୍ୟ ଗ୍ରହଣ କରିବାକୁ ସେମାନେ ଡରିବେ ଏବଂ ଆମ ଅଧୀନରେ ରହି ପାପ କରିବେ, ପାପ।
ତୁମେ ଠିକ ପ୍ରଣାଳୀ ଜାଣିଛ।
ପ୍ରଭୁ, ଜଣଙ୍କ ଉପରେ ମୁଁ ପାପର ଜୁଆଳି ପକେଇବାକୁ ଚେଷ୍ଟା କରୁଛି, କିନ୍ତୁ ପାରିପାରୁନାହିଁ ପ୍ରଭୁ। କାହିଁକି?
କରି କହ। ସେ ବହୁତ ବର୍ଷ ପୂର୍ବରୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ଗ୍ରହଣ କରିଅଛି ଓ ପ୍ରତିଦିନ ମଧ୍ୟ ସେ ବାଇବଲ ପଢୁଅଛି। ତାଙ୍କ ପରିବାରରେ ସମସ୍ତେ ଆତ୍ମାରେ ପରିପୂର୍ଣ୍ଣ ମଧ୍ୟ ହୋଇଅଛନ୍ତି। ସମସ୍ତେ ସପରିବାର ଚର୍ଚ୍ଚ ମଧ୍ୟ ଯାଉଅଛନ୍ତି। ସେଥିପାଇଁ ବ୍ୟସ୍ତ ହୁଅ ନାହିଁ। ସୁଯୋଗର ଅପେକ୍ଷା କର। ସମସ୍ତଙ୍କୁ ନିଜ ଅଧୀନରେ ଆଣିବା ପାଇଁ ଚେଷ୍ଟା କର।
ଠିକ ଅଛି।
ହେ ଲୁସିଫରର ସୈନ୍ୟଗଣ, ମୋ ଲୁସିଫର, ତୁମେ ଯାଅ, ପୃଥିବୀ ଉପରେ ପାପ ବିସ୍ତାର କର। ଓ ଲୁସିଫର, ମୁଁ କାହାରିକୁ ଛାଡ଼ିବି ନାହିଁ। ଓ ଲୁସିଫର, ମୁଁ ଆସୁଛି, ଅପେକ୍ଷାରେ ରୁହ।
ଉତ୍ପାତ।
ତମେ କଣ କିଛି ଖାଇଛ?
ନା, ଆଜି ମୋର ଦେହ ବହୁତ ଅସୁସ୍ଥ ଲାଗୁଛି, ସେଥିପାଇଁ ମୁଁ କିଛି ବି ଖାଇନି। ମୋ ପାଇଁ ଟିକେ ପାଣି ଦିଅ, ପାଣି ଟିକେ ଦିଅ।
ଠିକ ଅଛି।
କଣ ବା ଆଉ କରିବି? ଘରେ ମୋର ରୋଗିଣୀ ସ୍ତ୍ରୀଟି, ନା ଚାଲି ପାରୁଛି ନା ବସି ପାରୁଛି। ତାର ଔଷଧ ପାଇଁ ଖର୍ଚ୍ଚ ସହିତ ମୋର ପାଠ ପଢା ଅନେକ ଗୁଡ଼ିଏ ଟଙ୍କା ଖର୍ଚ୍ଚ ହେଇସାରିଲାଣି। କଣ ବା କରିବି? ଏଇ ମୂଲିଆ ଖଟିକିଆ, ଏଇ ଅଭାବ ସମୟରେ ଏଇ ଦରିଦ୍ରଟା
କେତେ ରୋଜଗାର କରିଲେ ମଧ୍ୟ ନିଅଣ୍ଟ ପଡ଼ିଯାଉଛି। କଣ କରିବି ମୁଁ ବୁଝିପାରୁନାହିଁ। ଏସବୁ ସମସ୍ୟାରୁ କେବେ ମୁଁ ମୁକ୍ତି ପାଇବି? ହେ ଈଶ୍ୱର, ହେ ଈଶ୍ୱର, ତୁମେ ମତେ ସଦ୍ବୁଦ୍ଧି ଦିଅ। ହେ ଈଶ୍ୱର, ଏସବୁ ସମସ୍ୟାରୁ କେବେ ମୁଁ ମୁକ୍ତି ପାଇବି? କେବେ ମୁଁ ମୁକ୍ତି ପାଇବି ପ୍ରଭୁ? ହେ ପରମେଶ୍ୱର, ମୁଁ କେବେ ମୁକ୍ତି ପାଇବି ମୁଁ ଜାଣିପାରୁନାହିଁ। ମୁଁ ଜାଣିପାରୁନି ପ୍ରଭୁ, ମୁଁ ଜାଣିପାରୁନି। ହ୍ୟାଲୋ।
ବାପା, ନମସ୍କାର।
ହଁ, ନମସ୍କାର। କିଏ କହୁଥିଲେ?
ମୁଁ ଆପଣଙ୍କ ପୁଅ କହୁଥିଲି ବାପା।
ହଁ ପୁଅ, ନମସ୍କାର। ଭଲ ଅଛୁ ବାପା?
ହଁ ବାପା, ଭଲରେ ଅଛି। ବାପା, ବୋଉ କେମିତି ଅଛି?
ହଁ, ତୋ ମା ଭଲ ଅଛି ବାପା, ତୁ ଜମା ବ୍ୟସ୍ତ ହନା। ତୁ କୋଉଠି ଅଛୁ କହିଲୁ?
କଲେଜରେ ଅଛି ବାପା।
ଆଚ୍ଛା, କଲେଜରେ ଅଛୁ। ତୁ ଗୋଟେ କାମ କରେ, ତୁ ଯାଇକି କଲେଜରେ ପାଠ ପଢେ, ତୁ ଜମା ଏପଟେ ସେପଟେ ହେବୁନି।
ହଁ ବାପା।
ଠିକ ଅଛି। ଯାହା ହଉ, ପୁଅ ମୋର ଫୋନ କରିଥିଲା ଆଉ ସେ କହୁଥିଲା କଣ ନା କଲେଜରେ ଅଛି, ପାଠ ପଢୁଛି। କି ଖୁସିର କଥା! ହେ ପ୍ରଭୁ, ହେ ପ୍ରଭୁ, ତୁମେ ତାକୁ କୋଟି ପରମାୟୁଷ ଦିଅ, ବୁଦ୍ଧି ଦିଅ, ସଦ୍ବୁଦ୍ଧି ଦିଅ। ସେ ଯେପରି ଗୋଟିଏ ଚାକିରି ଖଣ୍ଡିଏ ପାଇଲେ ଆମର ଦୁଇ ଜଣଙ୍କ ଦୁଃଖ ଚାଲିଯିବ। ହ୍ୟାଲୋ।
ହ୍ୟାଲୋ।
ହଁ ସାର୍, କିଏ କହୁଥିଲେ?
ଆପଣ ମୁନାର ବାପା କହୁଛନ୍ତି?
ଆଜ୍ଞା, ମୁଁ ମୁନାର ବାପା କହୁଥିଲି।
ହଁ, ଶୁଣ, ମୁଁ ଭୁବନେଶ୍ୱର ଜାଭିୟର କଲେଜର ପ୍ରିନ୍ସିପାଲ କହୁଥିଲି।
ସାର୍ ନମସ୍କାର ସାର୍।
ନମସ୍କାର, ନମସ୍କାର। ମୁନା ପ୍ରାୟ କ୍ଲାସରେ ଆବସେଣ୍ଟ ରହୁଛି, ପଢ଼ାପଢ଼ି ଭଲରେ କରୁନି, ସାଙ୍ଗମାନଙ୍କ ସହିତ ମିଶି ନିଶା ସେବନ କରୁଛି। ଆମେ କେତେ ଅଟକେଇଲେ ମଧ୍ୟ ଅଟକୁନାହିଁ। ତେଣୁ ଆଜି ଆମେ ତାକୁ କଲେଜରୁ ବହିଷ୍କାର କରିବାକୁ ଡିସିସନ ନେଇଛୁ।
ନା ସାର୍, ସେମିତି ଜମା କରନ୍ତୁ ନାହିଁ, ଦୟାକରି ସେମିତି ଜମା କରନ୍ତୁ ନାହିଁ ସାର୍। ଆପଣ ଯାହା ବି ଦଣ୍ଡ ଦିଅନ୍ତୁ ସାର୍, ମୁନାକୁ କଲେଜରୁ ଜମା ବାହାର କରିଦିଅନ୍ତୁ ନାହିଁ ସାର୍। ମୁଁ ନେହୁରା ହଉଛି ସାର୍।
ନା ନା, ତାକୁ ଆମେ ଆଉ ରଖିପାରିବୁନି। ଅନେକ ଥର ସୁଯୋଗ ଦେଲା ପରେ ବି ସେ ଆମ କଥା ଶୁଣୁନାହିଁ।
ନା ସାର୍, ମୁଁ ଅନୁରୋଧ କରୁଛି ସାର୍, ଆପଣଙ୍କୁ ଅନୁରୋଧ କରୁଛି ସାର୍, ଏଇ ଶେଷ ଥର ପାଇଁ ମୁନାକୁ କଲେଜରୁ ଜମା ବାହାର କରନ୍ତୁ ନାହିଁ ସାର୍। ଏଇ କଥା ଶୁଣି ଶୁଣି ସାର୍, ମୁନା ବିଷୟରେ ମୁନାର ମା ଜମା ଆଉ ସେ ରୋଗରୁ ଭଲ ହେଇପାରୁନି। ଆଉ ଯଦି ଏଇ କଥା ମୁନାର ମା ଶୁଣିବ, ଯଦି ଏଇ କଥା ମୁନାର ମା ଶୁଣିବ, ସେ ଆଉ ରହିବନି ସାର୍। ଆପଣଙ୍କୁ ହାତ ଯୋଡ଼ି ମୁଁ ଅନୁରୋଧ କରୁଛି।
ଠିକ ଅଛି।
ସାର୍।
ଆପଣଙ୍କ କଥାରେ ଆମେ ଶେଷ ଥର ପାଇଁ ସୁଯୋଗ ଦେଉଛୁ। ଏହାପରେ ଯଦି ପୁନରାବୃତ୍ତି ହୁଏ, ତେବେ ଆପଣ କେତେ ଅନୁରୋଧ କଲେ ବି ତାକୁ ଆମେ ରଖିପାରିବୁନି।
ସାର୍, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସାର୍।
ଠିକ ଅଛି, ରଖୁଛି।
ବାର ବାର କଣ ଯେ ଫୋନ ଆସୁଛି। ପୁଅ ତ ମୋର, ସେ ପାଠ ପଢ଼ାରେ ତା ମା ଯଦି ଏଇ କଥା ଶୁଣିବ, ମନଟା ତାର ଭାଙ୍ଗି ପଡ଼ିବ। ତାକୁ ଜମା ଆଉ କହିବିନି ରେ ବାପା, ତାକୁ ଆଉ ଜମା କହିବିନି। ସେ କିଛି ନୁହଁ ରାଧିକା, ସେ ମୋ ଜଣେ ସାଙ୍ଗ ଫୋନ କରିଥିଲେ, ତମର ଭଲ ମନ୍ଦ କଥା ବୁଝି ନେବା ପାଇଁ ପଚାରୁଥିଲେ। ହଁ, ଆଚ୍ଛା ରାଧିକା, ତମେ ଆଜି ମେଡିସିନ ଖାଇଛ କି ନାହିଁ?
ତୁମ ଆଖିରେ ଲୁହ, ତମେ କାନ୍ଦୁଛ କି?
ସେ କିଛି ନୁହଁ ରାଧିକା, ସେ କିଛି ନୁହଁ ରାଧିକା, ସେ ଗୋଟେ ଆଖିରେ କଣ୍ଟାଟେ ପଡ଼ିଯାଇଛି।
ତମେ ସତ କହୁଛ?
ହଁ ରାଧିକା, ମୁଁ ସତ କହୁଛି।
ମେଡିସିନ ତ ମୋର କାଲିଠୁ ସରିଲାଣି, ସେଇଥିପାଇଁ ବୋଧେ ମତେ ଆଜି ଆଉ ଜମା ଭଲ ଲାଗୁନାହିଁ। ମୁଁ ଭାବୁଛି ଆଉ କୌଣସି ମେଡିସିନ ଖାଇବି ନାହିଁ କି କୌଣସି ମେଡିକାଲ ମଧ୍ୟ ଆଉ ଯିବି ନାହିଁ।
ରାଧିକା, ରାଧିକା, ତମେ ଜମା ଏମିତି କୁହନି। ରାଧିକା, ତମେ ଜମା ଏମିତି କୁହନି।
ଆଉ କଣ ବା କରିବି, ଆଉ କଣ ବା କରିବି? କେତେ ମେଡିକାଲ ଗଲି, କେତେ ମେଡିସିନ ଖାଇଲି, କେତେ ବୈଦ୍ୟ ପାଖକୁ ଗଲି, ତଥାପି ମୋର ରୋଗ ସୁସ୍ଥ ହେଲା। ପୁଅ ଆମର ବାହାରେ ରହି ପାଠ ପଢୁଛି, ତା ପାଠ ପଢାରେ ଅନେକ ଗୁଡ଼ିଏ ଟଙ୍କାର ଆବଶ୍ୟକ ଅଛି। ତମେ ଚାହୁଁଛ ମୁଁ ମୋ ସ୍ୱାର୍ଥ ପାଇଁ ମୋର ଜୀବନଟା ନଷ୍ଟ କରିଦେବି? ନା, ମୁଁ ନଷ୍ଟ କରିବିନି।
ଆରେ ରାଧିକା, ଆରେ ରାଧିକା, ମୁଁ ଅଛି ନା, ମୁଁ ଅଛି ରାଧିକା, ତମେ ଜମା ବ୍ୟସ୍ତ ହୁଅନି। ମୁଁ ଗୋଟିକିଆ ରୋଜଗାର କରିବ ରାଧିକା, ତମ ପାଇଁ ଔଷଧ ଆଣିବ, ମୁନା ପାଇଁ ପାଠ ମଧ୍ୟ ପଢିବ। ତମେ ଜମା ବ୍ୟସ୍ତ ହୁଅନି ରାଧିକା, ତମେ ଜମା ବ୍ୟସ୍ତ ହୁଅନି ରାଧିକା। ରାଧିକା, ଆଜି ବୋଧେ ମେଡିସିନ ଆସିବାର ଅଛି ରାଧିକା।
ସତ?
ହଁ, ଆଜି ଆସିବ ରାଧିକା। ସପ୍ତାହେ ପୂର୍ବରୁ ମୁଁ ମେଡିସିନଟାକୁ ଅର୍ଡର କରିଥିଲି।
ଓହୋ,
ତମେ ବ୍ୟସ୍ତ ହୁଅନି ରାଧିକା, ତମେ ଭଲ ହେଇଯିବ।
ଆଜ୍ଞା, ହଉ, ମତେ ମେଡିସିନ ତାହେଲେ ମୁଁ ଟିକେ ଯାଇ ରେଷ୍ଟ ନେବି, ମୋର ଦେହ ବହୁତ ଅସୁସ୍ଥ ଲାଗୁଛି।
ହଁ, ହ୍ୟାଲୋ।
ସାର୍, ଆପଣଙ୍କର ଗୋଟିଏ ପାର୍ସଲ ଆସିଛି, କୋଉଠି ରିସିଭ୍ କରିବେ?
ହଁ, ମୁଁ ଘରେ ଅଛି, ଘରକୁ ନେଇକି ଆସନ୍ତୁ।
ଠିକ୍ ଅଛି ସାର୍। ସାର୍ ନମସ୍କାର, ଆପଣଙ୍କ ପାର୍ସଲ।
ଆଜ୍ଞା, ଧନ୍ୟବାଦ।
ଆଚ୍ଛା ସାର୍, ଆପଣଙ୍କୁ ଗୋଟେ କଥା ପଚାରି ପାରିବି?
ହଁ, ପଚାରନ୍ତୁ।
ମୁଁ ଦେଖୁଛି ପ୍ରାୟ 3 ବର୍ଷ ହେଲା ଆପଣ ପ୍ରତି ମାସରେ ଏଇ ଗୋଟେ ପାର୍ସଲ ଅର୍ଡର କରୁଛନ୍ତି, କାହିଁକି ସାର୍?
ସେ କିଛି ନୁହଁ ବାବା, ମୋ ସ୍ତ୍ରୀ ଗୋଟେ ଅଜଣା ରୋଗରେ ପୀଡ଼ିତ ଅଛି।
କଣ ହେଇଛି ତାଙ୍କୁ?
ନା ସେ ଚାଲିପାରୁଛି, ନା ସେ ବସି ପାରୁଛି। ସେ ଏମିତି ଗୋଟେ ରୋଗରେ ପଡ଼ିଛି, ଯେତେ ହସ୍ପିଟାଲ ଯାଉ, ଯେତେ ମେଡିସିନ ଖାଉ, ଭଲ ହେବାର ଜମା ନାଁ ନେଉନି ପୁଅ।
ଆଚ୍ଛା ସାର୍, ଆପଣ ଗୋଟେ କାମ କରିପାରିବେ?
ହଁ, କୁହ ନା, କଣ କରିବି କୁହ ବାବୁ।
ଆପଣ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରି ପ୍ରାର୍ଥନା କରିବେ, ତେବେ ଆପଣଙ୍କ ସ୍ତ୍ରୀ ନିଶ୍ଚୟ ସୁସ୍ଥ ଲାଭ କରିବ।
ପ୍ରାର୍ଥନା ବାବୁ, ପ୍ରାର୍ଥନା ତ ଆମେ କିଛି ଜାଣିନୁ ବାବୁ। ପ୍ରାର୍ଥନା କେମିତି କରାଯାଏ କୁହ ନା।
ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଆମର ପାଳକ ଆଜ୍ଞାକୁ ନେଇକି ଆସିବି, ସେମାନେ ପ୍ରାର୍ଥନା କରିଦେବେ ଆପଣଙ୍କ ପାଇଁ, ଆପଣଙ୍କ ସ୍ତ୍ରୀଙ୍କ ପାଇଁ।
ନିଶ୍ଚୟ ବାବୁ, ତମେ ଯାହା କହିବ। କେବେ ଆସିବ?
ହଉ, ଆସୁଛି ଆଜ୍ଞା, ନମସ୍କାର।
ଠିକ ଅଛି, ଠିକ ଅଛି ଆଜ୍ଞା। ଶୁଣୁଛ ରାଧିକା, ଡେଲିଭରି ବୟ କହୁଛନ୍ତି କଣ ପୁଣି ପ୍ରାର୍ଥନା କଲେ ରୋଗୀମାନେ ଭଲ ହେଉଛନ୍ତି।
ପ୍ରାର୍ଥନା କଲେ କଣ ରୋଗ ସୁସ୍ଥ ହୁଏ?
ହଁ, ଡେଲିଭରି ବୟ ତ କହୁଥିଲି ରାଧିକା, ତମେ କଣ କହୁଛ?
ହଁ ଯେ, ଆମେ ପ୍ରାର୍ଥନା କରିବା କିପରି?
ପ୍ରାର୍ଥନା ଡେଲିଭରି ବୟ କହୁଥିଲେ ଆସନ୍ତାକାଲି କଣ ସେ ଆଉ ତାର ପାଳକ ଆଜ୍ଞା ଆଉ ତାଙ୍କ ଗାଁର କିଛି ଲୋକ, ମଣ୍ଡଳୀର କିଛି ଲୋକ, ସେମାନେ ଆସିବେ ଆମ ପାଇଁ ପ୍ରାର୍ଥନା କରିବା ପାଇଁ।
ହଉ, ଠିକ ଅଛି।
ହଉ ରାଧିକା, ମେଡିସିନ ଆସିଯାଇଛି, କେତେ ରାତି ହେଲାଣି, ତମେ ମେଡିସିନ ଖାଇକି ଟିକେ ରେଷ୍ଟ କର।
ରହିଲି ସାର୍। ଏତେ ସମୟ ହେଲାଣି, ପାଳକ ଆଜ୍ଞା ଆସିବେ କି ନାହିଁ ଟିକେ କଲ୍ କରି ବୁଝ।
ଆରେ ତମେ କାହିଁକି ରାଧିକା ବ୍ୟସ୍ତ ହଉଛ?
ତମେ ଜମା ବ୍ୟସ୍ତ ହୁଅନି। ସେମାନେ କହିଛନ୍ତି ମାନେ ନିଶ୍ଚୟ ଆସିବେ। କୋଉଠି ଗୋଟେ ବ୍ୟସ୍ତରେ ରହିଯାଇଥିବେ ତ ଆସିବାରେ ବିଳମ୍ବ ହଉଛି।
ହେଇଠି ଆସିଲେ, ହେଇଠି ଆଜ୍ଞା ମାନେ ଆସିଲେ।
ନମସ୍କାର।
ଆଜ୍ଞା, ନମସ୍କାର।
ନମସ୍କାର।
ଏଇଟା ଆମ ପାଳକ ଆଜ୍ଞା।
ନମସ୍କାର ଆଜ୍ଞା। ଆପଣଙ୍କ ବିଷୟରେ ଆଉ ଏ ବାବୁ ଜଣକେ ସବୁ କହିଛନ୍ତି।
ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ମା ନିଶ୍ଚୟ ସୁସ୍ଥ ହେବେ। କିନ୍ତୁ ଆପଣଙ୍କୁ ବିଶ୍ୱାସ କରିବାକୁ ପଡ଼ିବ, କାରଣ ଆପଣ ଯଦି ବିଶ୍ୱାସ କରିବେ ନାହିଁ, ତେବେ ଆମ ପ୍ରାର୍ଥନା କରିବାର କିଛି ଲାଭ ହେବ ନାହିଁ।
କଣ ବିଶ୍ୱାସ କରିବାକୁ ପଡ଼ିବ?
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ପରମେଶ୍ୱରଙ୍କର ପୁତ୍ର ଅଟନ୍ତି ଓ ସେ ସାରା ମନୁଷ୍ୟ ଜାତିର ପାପ ନିମନ୍ତେ କାଲବରୀ କ୍ରୁଶରେ ହତ ହୋଇଅଛନ୍ତି ଓ ସେ ତୃତୀୟ ଦିବସରେ ପୁନରୁତ୍ଥିତ ହୋଇଛନ୍ତି, ପୁଣି ସେ ମନୁଷ୍ୟ ଜାତିର ଆରୋଗ୍ୟକାରୀ ଓ ଉଦ୍ଧାରକର୍ତ୍ତା ଅଟନ୍ତି।
ଆପଣ ଯାହା କହିବେ ଆମେ ସେଥିରେ ବିଶ୍ୱାସ କରୁଛୁ ସାର୍।
ଠିକ ଅଛି, ମାଙ୍କର କଣ ହୋଇଛି?
ମୋ ସ୍ତ୍ରୀ ଗୋଟିଏ ଅଜଣା ରୋଗରେ ପଡ଼ିଯାଇଛନ୍ତି ଆଜ୍ଞା। ଆଉ ସେଇ ଅଜଣା ରୋଗରେ ସେ ଜମା ଚାଲି ପାରୁନାହାନ୍ତି କି ବୁଲି ବି ପାରୁନାହାନ୍ତି। ସେ ଯେତେ ଔଷଧ ପତ୍ର କଲେ ମଧ୍ୟ ଭଲ ହେଉନାହାନ୍ତି।
ଠିକ ଅଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ପ୍ରାର୍ଥନା କରିବି ଏବଂ ମା ନିଶ୍ଚୟ ସୁସ୍ଥ ହେବେ।
ଆଜ୍ଞା, ନିଶ୍ଚୟ।
ଆମ୍ଭେମାନେ ସୁସ୍ଥରେ ରହିବା ଓ ନମ୍ରତାର ସହକାରେ ହାତ ଯୋଡ଼ି ଆମମାନଙ୍କର ସଦାପ୍ରଭୁ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ, ସର୍ବଜ୍ଞାନୀ, ସର୍ବବ୍ୟାପୀ, ସର୍ବାନ୍ତର୍ଯାମୀ ସଦାପ୍ରଭୁ ପରମେଶ୍ୱର, ତୁମେ ଯେ ସୃଷ୍ଟିର ସ୍ରଷ୍ଟା, ତୁମେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଦେବମାନଙ୍କର ଦେବ, ସୈନ୍ୟାଧିପତି ସଦାପ୍ରଭୁ, ତୁମେ ସ୍ୱର୍ଗ, ପୃଥିବୀ ଓ ଏ ମନୁଷ୍ୟର ନିର୍ମାଣକର୍ତ୍ତା ଅଟ ପରମେଶ୍ୱର ବାପା। ପ୍ରଭୁ, ତୁମେ ଏହି ଜଗତରେ ଥିଲାବେଳେ ପ୍ରଭୁ ତୁମେ ରୋଗୀମାନଙ୍କୁ ସୁସ୍ଥ କରୁଥିଲ, ଅନ୍ଧମାନଙ୍କୁ ଦେଖାଉଥିଲ, କୁଷ୍ଠୀମାନଙ୍କୁ ଶୁଚି କରୁଥିଲ ଓ ତୁମେ ଅସମ୍ଭବକୁ ସମ୍ଭବ କରୁଥିଲ। ପ୍ରଭୁ, ମାଙ୍କୁ ତୁମ ହସ୍ତରେ ସମର୍ପଣ କରୁଅଛି, ତୁମେ ମାଙ୍କୁ ସ୍ପର୍ଶ କର। ଯେଉଁ ରୋଗ, ବ୍ୟଥା, ଯନ୍ତ୍ରଣା ପ୍ରଭୁ ଦୀର୍ଘ 3-4 ବର୍ଷ ହେବ ତାଙ୍କୁ ଧରିକି ଅଛି, ମୁଁ ଘୋଷଣା କରୁଅଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତ ପ୍ରକାର ରୋଗ, ବ୍ୟଥା, ଯନ୍ତ୍ରଣା ଚାଲିଯାଉ। ମୁଁ ସମସ୍ତ ରୋଗ, ବ୍ୟଥା, ଯନ୍ତ୍ରଣାକୁ ଦୂର କରୁଅଛି। ପ୍ରଭୁ ଯୀଶୁ, ତୁମେ ମାଙ୍କୁ ସ୍ପର୍ଶ କର, ଆରୋଗ୍ୟ କର। ଯୀଶୁ ବାପା, ତୁମେ ମାଙ୍କୁ ସମ୍ପୂର୍ଣ୍ଣ ଭାବେ ସୁସ୍ଥ କର। ପ୍ରଭୁ, ପ୍ରାର୍ଥନା ଶୁଣିଥିବାରୁ, ଉତ୍ତର ଦେଇଥିବାରୁ ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ମୋର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି। ମା, ଆପଣଙ୍କୁ ଏବେ ଆଗ ଅପେକ୍ଷା କିପରି ଲାଗୁଅଛି? କଣ ଆପଣ ଠିକ ଅଛନ୍ତି? ଆପଣ ଉଠିବା ନିମନ୍ତେ ଚେଷ୍ଟା କରନ୍ତୁ।
ମତେ ଟିକେ ଭଲ ଲାଗୁଛି ବାବୁ।
ଆପଣ ଉଠିବାକୁ ଚେଷ୍ଟା କରନ୍ତୁ। ଆପଣ ଟିକେ ଚାଲନ୍ତୁ।
ମୋର ସବୁ ବ୍ୟଥା ହିଁ ଚାଲିଗଲା। ମୁଁ ସମ୍ପୂର୍ଣ୍ଣ ସୁସ୍ଥତା ପାଇଲି। ଦୀର୍ଘ 3 ବର୍ଷ ହେଲା ମୁଁ ଚାଲି ପାରୁନଥିଲି। ଆପଣଙ୍କୁ ଧନ୍ୟବାଦ ଆଜ୍ଞା, ଆପଣଙ୍କୁ ବିଶେଷ ବିଶେଷ ଧନ୍ୟବାଦ।
ନା ନା ନା, ଆପଣ ମତେ ଧନ୍ୟବାଦ ଦିଅନ୍ତୁ ନାହିଁ। ମୋ ଦ୍ୱାରା କିଛି ହୁଏ ନାହିଁ। ପ୍ରଭୁ ପରମେଶ୍ୱରଙ୍କ ଦ୍ୱାରା ସମସ୍ତ ବିଷୟ ହୋଇଛି ଓ ସେ ହିଁ ଆପଣଙ୍କୁ ସୁସ୍ଥ କରିଛନ୍ତି। ସେ ହିଁ ଧନ୍ୟବାଦ ପାଇବାର ଯୋଗ୍ୟ ଅଟନ୍ତି।
ଧନ୍ୟବାଦ ପରମେଶ୍ୱର, ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ହେ ପ୍ରଭୁ, ତୁମକୁ କୋଟି କୋଟି ଧନ୍ୟବାଦ। ଯଦି ଆମମାନେ ଆଗରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଶୁଣିଥାନ୍ତୁ, ତାହେଲେ ମୁଁ ଦୀର୍ଘ 3 ବର୍ଷର ସେ ଯନ୍ତ୍ରଣାକୁ ଭୋଗି ନଥାନ୍ତି। ବହୁତ ଗୁଡ଼ିଏ ଟଙ୍କା ପଇସା ବି ଖର୍ଚ୍ଚ ହେଇଗଲା। ଏଇ ଯନ୍ତ୍ରଣାର ପ୍ରଭୁ ହିଁ ସୁସ୍ଥ କଲେ। ସେଥିପାଇଁ ଆଜ୍ଞା, ଆମେ ଆଜିଠାରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବୁ ଏବଂ ପ୍ରତ୍ୟେକ ଦିନ ଚର୍ଚ୍ଚ ଯିବୁ। ଆପଣଙ୍କୁ କୋଟି କୋଟି ଧନ୍ୟବାଦ।
ଆପଣଙ୍କ ପରିବାରରେ ଆଉ କେହି ଅଛନ୍ତି କି?
ହଁ ଆଜ୍ଞା, ଆମ ପରିବାରରେ ଗୋଟିଏ ପୁଅ ଅଛି। ହେଲେ ଭୁବନେଶ୍ୱରରେ ରହି ସେ ପାଠ ପଢୁଛି। ଖରାପ ସାଙ୍ଗସାଥି ମାନଙ୍କ ଠାରେ ମିଶି ସେ ସମ୍ପୂର୍ଣ୍ଣ ବିନଷ୍ଟ ହେଇଗଲା ଆଜ୍ଞା, ବିନଷ୍ଟ। ମୋ ପୁଅକୁ ଆପଣ ପରିବର୍ତ୍ତନ କରିଦିଅନ୍ତୁ ଆଜ୍ଞା। ଆମ କଥା ସେ ଜମାରୁ ବି ଶୁଣୁନାହାନ୍ତି। ଆମେ ତା ପାଇଁ ବହୁତ ଚିନ୍ତା କରୁଛୁ ଆଜ୍ଞା, ବହୁତ ଚିନ୍ତା କରୁଛୁ।
ତାଙ୍କୁ ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ କୁହନ୍ତୁ ଏବଂ ତାଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ ଓ ତାଙ୍କୁ ମଧ୍ୟ ଆପଣ ପ୍ରାର୍ଥନା କରିବା ପାଇଁ କୁହନ୍ତୁ। ତେବେ ଯାଏ ସେ ଶୟତାନର ଅଧୀନରୁ ସମ୍ପୂର୍ଣ୍ଣ ଭାବେ ମୁକ୍ତ ହୋଇ ପରିବର୍ତ୍ତନ ହେବେ। ଠିକ ଅଛି ମା, ଆମେ ଆସୁଅଛୁ, ଆଉ ଏକ ଅନ୍ୟ ସ୍ଥାନରେ ପ୍ରାର୍ଥନା କରିବାର ଅଛି।
ହଉ ଆଜ୍ଞା, ଧନ୍ୟବାଦ, ନମସ୍କାର ଆଜ୍ଞା। ଯାହା ହଉ ମୁନା ବାବା, ଏତେ ବଡ଼ ରୋଗରୁ ମୁଁ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସୁସ୍ଥତା ପାଇଲି। ଯାହା ହଉ, ହେଲେ ଆମର କେବଳ ପୁଅଙ୍କ ପାଇଁ ହିଁ ଚିନ୍ତା, ପୁଅଙ୍କ ପାଇଁ ହିଁ ଚିନ୍ତା।
ବ୍ୟସ୍ତ ହୁଅନି ରାଧିକା। ଏଇ ପାଳକ ଆଜ୍ଞା ପରା କହିକି ଗଲେ, ସେ କୁଆଡ଼େ ପୁଣି ଥରେ ଯଦି ପ୍ରାର୍ଥନା କରିବା, ପ୍ରଭୁ ଯୀଶୁଙ୍କ ନାମରେ ଯଦି ପ୍ରାର୍ଥନା କରିବା, ସେ ଭଲ ହେଇଯିବେ, ସେ ମନ ପରିବର୍ତ୍ତନ କରିବ। ତମେ ବ୍ୟସ୍ତ ହୁଅନି ରାଧିକା।
ହଁ।
ଚାଲ।
ମୁଁ ଯେପରି ସୁସ୍ଥତା ପାଇଲି, ମୋର ମଧ୍ୟ ବିଶ୍ୱାସ ମୋ ପୁଅ ମଧ୍ୟ ଠିକ ବାଟିକୁ ଆସିବ।
ଠିକ ଅଛି ରାଧିକା, ଚାଲ ବର୍ତ୍ତମାନ ଯିବା।
ଆରେ ଲତି, ଏ ରବି, ଆରେ ଘର ତ ତାଲା ପଡିଛି। ଏମାନେ ଅନ୍ୟ କୁଆଡେ ଗଲେ ନା କଣ? ଏ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି।
ଏମାନେ ତ 12:30ରେ ଏମାନଙ୍କର ଚର୍ଚ୍ଚ ସରିଛି, ଏପର୍ଯ୍ୟନ୍ତ କାହିଁକି ପହଞ୍ଚି ନାହାନ୍ତି?
ଆରେ, ଏମାନଙ୍କୁ କିଏ ଖ୍ରୀଷ୍ଟିଆନ କଲା? ଯଦି ଆମେ ଏମାନଙ୍କୁ ଛାଡ଼ିଦେବା, ତେବେ ଏଇ ଗାଁ ସାରା ଲୋକ ଏମାନଙ୍କୁ ଦେଖି ଧୀରେ ଧୀରେ ଖ୍ରୀଷ୍ଟିଆନ ହେବାରେ ଲାଗିବେ।
ଆପଣ ଠିକ କହୁଛନ୍ତି।
ତେଣୁ ଏମାନଙ୍କୁ ଧମକେଇ ଆମକୁ ଅଟକେଇବାକୁ ପଡିବ।
ହଁ, ଆପଣ ଠିକ କହୁଛନ୍ତି। ଆମ କଥା ଯଦି ଏମାନେ ନ ଶୁଣନ୍ତି, ତାମାନେ ଗାଁରୁ ବାହାର କରିଦେବା। ଏମାନଙ୍କୁ ଖ୍ରୀଷ୍ଟିଆନ କଲା କିଏ? ଏମାନେ କାହିଁକି ଖ୍ରୀଷ୍ଟିଆନ ହଉଛନ୍ତି?
କଣ ଖାଲି ଗରିବ ଲୋକମାନେ ଖାଲି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରୁଛନ୍ତି? ଧନୀ ଲୋକମାନେ, ଫିଲ୍ମ ଷ୍ଟାର ମାନେ ବି ତ ଖ୍ରୀଷ୍ଟ ଧର୍ମ ଗ୍ରହଣ କରୁଛନ୍ତି। ସେମାନଙ୍କର କଣ ଅଭାବ ଅଛି? ଅଧିକରୁ ଅଧିକାଂଶ ଲୋକମାନେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରୁଛନ୍ତି, ହେଲେ ସେମାନଙ୍କର ତ କିଛି ଅଭାବ ନାହିଁ। ହେଲେ ଏ ଲୋକମାନେ କାହିଁକି ଖ୍ରୀଷ୍ଟିଆନ ହେଉଛନ୍ତି?
ବୋଧହୁଏ ଏମାନେ ଟଙ୍କା ପଇସାର ଲାଳସା ନିମନ୍ତେ ଖ୍ରୀଷ୍ଟିଆନ ହେବାରେ ଲାଗିଛନ୍ତି। ଠାକୁର ସାହେବ, ବୋଧହୁଏ ସେମାନେ ଆସିଗଲେ।
ହଁ। ଆରେ, ତମେ କୁଆଡେ ଯାଇଥିଲ? ଆମେ ଶୁଣିବାକୁ ପାଇଛୁ ତମେ ଖ୍ରୀଷ୍ଟ ଧର୍ମ ଗ୍ରହଣ କଲ ଆଉ ଚର୍ଚ୍ଚକୁ ବି ଯାଉଛ।
ହଁ, ଯାଉଛୁ।
ଆପଣଙ୍କୁ ଖ୍ରୀଷ୍ଟିଆନ ହେଇ କେତେ ମାସ ହେଲା?
ଗୋଟିଏ ମାସ ହେଲା।
ତମେ ଟଙ୍କା ପାଇଁ ଗ୍ରହଣ କରିଛ ନା ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବା ପାଇଁ ତୁମକୁ କେତେ ଟଙ୍କା ଦେଇଛନ୍ତି?
ନା, ଆମକୁ କେହି ମଧ୍ୟ ଟଙ୍କା ଦେଇନାହାନ୍ତି। 3 ବର୍ଷ ହେଲା ମୁଁ ବହୁତ ଅସୁସ୍ଥରେ।
ଠିକ ଅଛି, ଆପଣଙ୍କର ଯାହା ଇଚ୍ଛା ତାହା କରନ୍ତୁ, କିନ୍ତୁ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ିବୁନି। ଯଦି ବଞ୍ଚିବୁ ତ ଯୀଶୁଙ୍କ ପାଇଁ, ଆଉ ଯଦି ମରିବୁ ତ ଯୀଶୁଙ୍କ ପାଇଁ। ଆପଣମାନେ ଯଦି ଆମକୁ ମାରି ବି ଦିଅନ୍ତି, ତାହେଲେ ମଧ୍ୟ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କେବେ ବି ଛାଡ଼ିବୁନି।
ହଁ, ଠିକ ଅଛି, ଆସରେ ଯିବା, ଏମାନଙ୍କ କଥା ପରେ ବୁଝିବା।
ତମେ ଠିକ କହିଛ ରାଧିକା। ଯେତେ ଯାହା ଦୁଃଖ ଆସୁ କି କଷ୍ଟ ଆସୁ, ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ିବା ନାହିଁ।
ଆମେ କେବେ ବି ଛାଡ଼ିବା ନାହିଁ। ଆମ ସହିତ ପରା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଛନ୍ତି, ଆମେ କାହିଁକି କାହାକୁ ଡରିବା?
ହଁ ରାଧିକା।
ମୁନା।
ଏଇ ତ ମୁନା ଆସିଗଲା।
ମୁନା, ତୁ ଆସିଗଲୁ ମୁନା?
ଆରେ, ତୁ କିଛି ନ କହିକି କଣ ହଠାତ୍ ଆସିଗଲୁ?
ମା, ମତେ କଲେଜରୁ ବାହାର କରି ଦିଆଯାଇଛି।
ମୁଁ ଜାଣିଥିଲି ପରା ତତେ କଲେଜରୁ ବାହାର କରିଦେବେ ବୋଲି, ମୁଁ ଜାଣିଥିଲି। ଏଇ ବାଳୁଙ୍ଗା ଦେଖ ରାଧିକା, ଦେଖ, ଏଇ ମୁନା ଦେଖ, କଲେଜରୁ ଆକୁ ବାହାର କରିଦେଇଛନ୍ତି ରାଧିକା। ୟା ପାଇଁ ପୁଣି ତମେ ଔଷଧ ଖାଉନଥିଲ, ୟା ପାଇଁ ପୁଣି ତମେ ଔଷଧ ଖାଇବା ଛାଡ଼ି ଦେଇଛ।
ତୁ ଏ କଣ କଲୁ? ତୁ ଆମ ଇଜ୍ଜତକୁ ମାଟିରେ ମିଶେଇ ଦେଲୁ। ତୋ ବାପା ମୋର ଔଷଧ ପାଇଁ ଆଉ ତୋର ପାଠପଢା ଖର୍ଚ୍ଚ ପାଇଁ ପ୍ରତିଦିନ ମୂଲିଆ ଯାଇ କେତେ କଷ୍ଟ ଭୋଗୁଥିଲେ ତାହା ମୁଁ ଜାଣିଛି। ତୁ କଣ କଲୁ? ତୁ କଣ କଲୁ ବାବୁ? ଆମେ କେତେ ଖୁସି ହେଉଥିଲୁ, ତୁ ଭୁବନେଶ୍ୱରରେ ପାଠ ପଢୁଥିଲୁ, ଆମେ କେତେ ଗର୍ବ କରୁଥିଲୁ। ବର୍ତ୍ତମାନ ଆମେ ଲୋକମାନଙ୍କ ସମ୍ମୁଖରେ ମୁହଁ ଦେଖେଇ ପାରିବୁନୁ ପୁଅ, ମୁହଁ ବି ଦେଖେଇ ପାରିବୁନୁ।
ଥାଉ ରାଧିକା, ଥାଉ, ଆଉ ଏଇ ବାଳୁଙ୍ଗାଟିକୁ ଜମା କିଛି କୁହନି। ଇଏ ଶୈତାନଟା, ୟାକୁ ତମେ ଘରୁ ଧକ୍କା ଦେଇଛ। ୟା ପାଇଁ ତମେ ଔଷଧ ଖାଉନଥିଲ ରାଧିକା, ୟା ପାଇଁ ତମେ ଔଷଧ ଖାଉନଥିଲ, ୟା ପାଇଁ ମୋ ସ୍ତ୍ରୀର ଜୀବନ ଚାଲି ଯାଇଥାନ୍ତା। ତମେ ଆଉ ଜମା କିଛି କୁହନି ରାଧିକା।
ନା ମୁନା, ମୁନା, ତୁ ଜାଣିଛୁ ତୋ ବାପା କଣ କହୁଥିଲେ ଜାଣିଛୁ? ପୁଅ ଆମର ବାହାରେ ରହି ପାଠ ପଢୁଛି, ଖଣ୍ଡେ ଚାକିରି କଲେ ଆମର ସବୁ ସୁଖ ପଳେଇବ, ଆମର ସବୁ ସ୍ୱପ୍ନକୁ ତୁ ମାଟିରେ ମିଶେଇ ଦେଲୁ ବାବୁ, ମାଟିରେ ମିଶେଇ ଦେଲୁ।
ବାପା, ମୋର ଭୁଲ ହେଇଯାଇଛି।
ଭୁଲ ହେଇଯାଇଛି ତ ପରିବର୍ତ୍ତନ ହେବାକୁ ଚାହୁଁଛୁ ମୁନା?
ହଁ ବାପା, ମୁଁ ପରିବର୍ତ୍ତନ ହେବାକୁ ଚେଷ୍ଟା କଲେ ବି ହେଇପାରୁନାହିଁ। ମତେ କିଏ ଭୁଲ ବାଟକୁ ନେବାକୁ ଟାଣି ନେଉଛି। ମୋ ଜୀବନ ନଷ୍ଟ ହେଇଯାଇଛି। ମୁଁ କଣ କରିବି ଜାଣିପାରୁନାହିଁ।
ଠିକ ଅଛି ମୁନା, ତୁ ବ୍ୟସ୍ତ ହେନା। ଶୁଣ ରାଧିକା, ମୁନା ପାଇଁ ସେ ଯଦି ପ୍ରକୃତରେ ଯଦି ପରିବର୍ତ୍ତନ ହେବା ପାଇଁ ଚାହୁଁଛି, ପାଳକ ଆଜ୍ଞା କହିଥିଲେ ଆମେ ତାକୁ ଫୋନ କରିବା ପାଇଁ।
ତମେ ଏବେ ଟିକେ ଫୋନ କର, ସେ ଯଦି ଫ୍ରି ଅଛନ୍ତି ତାହେଲେ ଟିକେ ଏବେ ହିଁ ଆସନ୍ତୁ।
ଠିକ ଅଛି ରାଧିକା।
ଫୋନ କର।
ମୁଁ ଫୋନ କରୁଛି, ମୁଁ ଫୋନ କରୁଛି। ଯଦି ପ୍ରକୃତରେ ପରିବର୍ତ୍ତନ ହେବା ପାଇଁ ଚାହୁଁଛୁ, ତେବେ ତୋତେ ପ୍ରତିଦିନ ବାଇବଲ ପଢିବାକୁ ପଡିବ, ତୋତେ ପ୍ରାର୍ଥନା କରିବାକୁ ପଡିବ। ପରମେଶ୍ୱର ତୋତେ ସାହାଯ୍ୟ କରିବେ। ତୁ ଚାହିଁଲେ ବି ତୁ ଆଉ ଜମା ଭୁଲ କାମ କରିପାରିବୁ ନାହିଁ। ତୋ ମାକୁ ଦେଖେ, ସେ କେତେ ବଡ ରୋଗରେ ପୀଡ଼ିତ ଅବସ୍ଥାରେ ଥିଲା। ପାଳକ ଆଜ୍ଞା ଆସିଥିଲେ, ସେ ପ୍ରାର୍ଥନା କଲେ, ତୋ ମା ନା ପୁରା ଭଲ ହେଇଗଲା, ଜାଣିଛୁ ନା?
ହଁ ବାବୁ, ମୁଁ ଆଉ ମେଡିସିନ ବି ଖାଉନି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହେଲି। ହଁ ରେ ବାପା, ତୋ ବାପା ଠିକ କହୁଛନ୍ତି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହେଲି। ଆମର ଏଇ ଜୀବନ ଶୈତାନର ଅଧୀନ। ମନୁଷ୍ୟ କେତେ ଚେଷ୍ଟା କଲେ ବି ଶୈତାନର ବନ୍ଧନରୁ କେବେ ମଧ୍ୟ ଫିଟି ପାରିବ ନାହିଁ। ତେଣୁ ବାପା, ତୁ ଯୀଶୁଙ୍କୁ ଗ୍ରହଣ କରେ ଆଉ ପ୍ରାର୍ଥନା କରେ।
ଠିକ ଅଛି ବାପା।
ଆଜିଠାରୁ ମୁଁ ଯୀଶୁଙ୍କ ଠାରେ ପ୍ରାର୍ଥନା କରିବି।
ରାଧିକା, ଶୁଣ, ମୁଁ ଏଇ ପାଳକ ଆଜ୍ଞାକୁ ଟିକେ ଫୋନ କରୁଛି, ଦେଖିବା।
ଶୀଘ୍ର ଫୋନ କର।
ହ୍ୟାଲୋ, ହ୍ୟାଲୋ। ହଁ ଆଜ୍ଞା, ନମସ୍କାର ଆଜ୍ଞା।
Praise the Lord ବାପା, କଣ ହେଲା ବାପା?
ଆଜ୍ଞା, କ'ଣ କହୁଥିଲି କି ଆମ ସାନ ପୁଅ ମୁନା, ଆପଣଙ୍କୁ ଯୋଉ କହୁଥିଲି, ସେ ଘରକୁ ପଳେଇ ଆସିଛନ୍ତି। ତା ପାଇଁ ଟିକେ ପ୍ରାର୍ଥନା କରିବା ପାଇଁ ଆସିଥାନ୍ତେ। ଆପଣ ଯଦି ସମୟ ଅଛି କହିଲେ ଟିକେ ଆସିଥାନ୍ତେ।
ଠିକ ଅଛି, ଅଳ୍ପ ସମୟ ମଧ୍ୟରେ ମୁଁ ପହଞ୍ଚୁଅଛି।
ଠିକ ଅଛି ଆଜ୍ଞା।
ଆଜ୍ଞା, କଣ କହିଲେ? ଆସୁଛନ୍ତି?
ହଁ ରାଧିକା, ଏଇ ଫୋନ କରିଥିଲେ, ଆସୁଛନ୍ତି।
ଏଇ ତ ଆଜ୍ଞା ଆସିଲେ। ମୁନା ବାବା, ଆଜ୍ଞା ଆସିଲେ। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
କଣ ହେଲା ମା, ପୁଅର ଦେହ ଖରାପ ଅଛି କି?
ନାଇଁ ଆଜ୍ଞା, ପୁଅର ଦେହ ତ ଭଲ ଅଛି, ହେଲେ ସେ ଖରାପ ସାଙ୍ଗମାନଙ୍କ ସହିତ ମିଶି ତା ଜୀବନକୁ ପୁରା ବର୍ବାଦ କରିଦେଇଛି। ତ ଆପଣଙ୍କୁ ଅନୁରୋଧ, ଆସନ୍ତୁ ଆଜ୍ଞା। ମୁଁ ଯେପରି ସମ୍ପୂର୍ଣ୍ଣ ସୁସ୍ଥତା ପାଇଲି, ମୋର ବିଶ୍ୱାସ ଆପଣଙ୍କ ପ୍ରାର୍ଥନାରେ ମୋ ପୁଅ ମଧ୍ୟ ପରିବର୍ତ୍ତନ ହବ। ଆସନ୍ତୁ ଆଜ୍ଞା।
ଠିକ ଅଛି, ପ୍ରାର୍ଥନା କରିବା ପୂର୍ବରୁ ମୋ ପୁଅକୁ ଗୋଟିଏ ବିଷୟ ପଚାରିବା ପାଇଁ ଚାହେଁ।
ହେଇଟି ବାବୁ, ଆଜ୍ଞା କଣ କହୁଛନ୍ତି ମନ ଦେଇ ଶୁଣେ।
ହଁ ମା।
ପୁଅ, ତୁମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣା ତ୍ରାଣକର୍ତ୍ତା ରୂପେ ଗ୍ରହଣ କର।
ହଁ ଆଜ୍ଞା।
ଏବଂ ତୁମେ ଆମଠାରେ ପ୍ରାର୍ଥନା କର।
ହଁ ଆଜ୍ଞା।
ତେବେ ଯାଏ ତୁମେ ଶୟତାନର ଅଧୀନରୁ ସମ୍ପୂର୍ଣ୍ଣ ଭାବେ ମୁକ୍ତ ହବ ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତୁମକୁ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରିଦେବେ।
ଶୁଣିଲୁ ବାପା, ଆଜ୍ଞା ଯାହା କହିଲେ ଶୁଣିଲୁ? ମନରେ ରଖେ, ସବୁବେଳେ ପ୍ରାର୍ଥନା କରେ।
ଠିକ ଅଛି ଆଜ୍ଞା, ଯଦି ମୁନା ଆପଣଙ୍କ କଥାରେ ରାଜି ହେଉଛି, ଦୟାକରି
ବାବୁ ଆସେ ମୋ ପାଖକୁ, ଆଜ୍ଞା ପ୍ରାର୍ଥନା କରିଦେବେ।
ମୁନା ପାଇଁ ଟିକେ ପ୍ରାର୍ଥନା କରିଦେବେ।
ତୁ ଆଣ୍ଠେଇ ପଡ ବାପା, ତୁ ଏଠାରେ ଆଣ୍ଠେଇ ପଡ, ଆଜ୍ଞା ତୋ ପାଇଁ କରିବେ।
ଠିକ ଅଛି।
ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା।
ଆମେମାନେ ସମସ୍ତେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ, ସର୍ବଜ୍ଞାନୀ, ସର୍ବବ୍ୟାପୀ, ସର୍ବାନ୍ତର୍ଯାମୀ ପରମେଶ୍ୱର ପ୍ରଭୁ, ତୁମେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଦେବମାନଙ୍କର ଦେବ, ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର ବାପା, ତୁମେ ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର ବାପା।
ହାଲେଲୁୟା, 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 ହାଲେଲୁୟା। ହେ ରାଜା, ପିତା ପ୍ରଭୁ, ତୁମକୁ ସମ୍ପୂର୍ଣ୍ଣ ପ୍ରଭୁ ରାଜା,
ପ୍ରଭୁ, ତୁମ ସାମ୍ନାରେ ଯେ କୌଣସି ଶକ୍ତି ଠିଆ ହୋଇପାରେ ନାହିଁ ବାପା ପରମେଶ୍ୱର।
ୟେସ୍ ପରମେଶ୍ୱର,
ମୋ ପ୍ରଭୁ, ମୁନା ପୁଅକୁ ତୁମ ହସ୍ତରେ ସମର୍ପଣ କରୁଅଛି।
ହଁ ପ୍ରଭୁ,
ତୁମେ ବାବୁକୁ ସ୍ପର୍ଶ କର ପ୍ରଭୁ।
ୟେସ୍
ଯେଉଁ ଶୟତାନର ଅଧୀନରେ, ଯେଉଁ ଦାସତ୍ୱର ଆତ୍ମାକୁ ଭିଡ଼ିକି ଧରିଅଛି ବାପା, ଯେଉଁ ଶୟତାନ ପ୍ରଭୁ ଆକୁ ବାନ୍ଧିକି ଧରିଅଛି ପ୍ରଭୁ, ତୁମେ କହିଲ ବାପା, ଦେଖ ଆମ୍ଭେ ତୁମକୁ ସର୍ପ ଓ ବିଛା ଉପରେ ଚାଲିବାକୁ କ୍ଷମତା ଦେଇଅଛୁ, ପୁଣି ଶୟତାନର ସମସ୍ତ ଶକ୍ତି ଉପରେ ମଧ୍ୟ କ୍ଷମତା ଦେଇଅଛୁ, ଆଉ କିଛି କୌଣସି ପ୍ରକାରେ ତୁମ୍ଭମାନଙ୍କର କ୍ଷତି କରିବ ନାହିଁ। ପ୍ରଭୁ, ତୁମେ ଯେଉଁ ଅଧିକାର ଦେଇଛ, ସେଇ ଅଧିକାରକୁ ନେଇ ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ତୁମେ ଶୟତାନର ମସ୍ତକକୁ ଚୂର୍ଣ୍ଣ କରି ତୁମେ ତାହାକୁ ବିନାଶ କରିଛ ବାପା ଓ ଶୟତାନ ହାରି ଯାଇଅଛି। ପ୍ରଭୁ, ତୁମେ ଯେଉଁ ଅଧିକାର ଦେଇଛ, ସେଇ ଅଧିକାରକୁ ନେଇ ମୁଁ ଘୋଷଣା କରୁଛି, ସମସ୍ତ ପ୍ରକାର ଦୁଷ୍ଟ ଆତ୍ମା, ଶୈତାନିକ ଆତ୍ମା ପ୍ରଭୁ ଯୀଶୁଙ୍କ ନାମରେ ଚାଲିଯାଉ, ଯୀଶୁଙ୍କ ନାମରେ ଦୂର ହେଇଯାଉ। ପ୍ରଭୁ ଯୀଶୁଙ୍କ ରକ୍ତରେ, ପ୍ରଭୁ ଯୀଶୁଙ୍କ ନାମରେ ଜୟ ହଉ, ପ୍ରଭୁ ଯୀଶୁଙ୍କ କ୍ରୁଶରେ ଜୟ ହଉ, ପ୍ରଭୁ ଯୀଶୁଙ୍କ ବାକ୍ୟରେ ଜୟ ହଉ। ପ୍ରଭୁ ଯୀଶୁ, ତୁମେ ମୁନା ପୁଅକୁ ସ୍ପର୍ଶ କର ଓ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରିଦେବ ବୋଲି ନିବେଦନ କରେ। ପ୍ରଭୁ, ତୁମେ ପ୍ରାର୍ଥନା ଶୁଣିଲ ଏବଂ ପ୍ରଭୁ, ତୁମେ ବାବୁକୁ ସ୍ପର୍ଶ କରି ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କଲ ଓ ଆପଣା ସନ୍ତାନ କରିଥିବାରୁ ଧନ୍ୟବାଦ ଦିଏ। ପ୍ରଭୁ, ତୁମେ ପ୍ରାର୍ଥନା ଶୁଣିଲ ଏବଂ ଉତ୍ତର ଦେଲ ଓ ମୁନା ପୁଅକୁ ତୁମେ ପରିବର୍ତ୍ତନ କଲ ଓ ଆପଣା ସନ୍ତାନ କଲ, ସେଥି ନିମନ୍ତେ ବିଶେଷ ବିଶେଷ ଧନ୍ୟବାଦ ଦିଏ। ପ୍ରଭୁ, ତୁମେ ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ସେଥିପାଇଁ ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ମୋହର ଏକମାତ୍ର ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା, ନାଜରିତୀୟ ମୃତ୍ୟୁଞ୍ଜୟୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି।
ଆମେନ୍।
ଆମେନ୍।
ଆଜ୍ଞାକୁ ପ୍ରଣାମ କରିବେ।
ଯୀଶୁଙ୍କ ରକ୍ତରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ କ୍ରୁଶରେ। Hallelujah! Praise the Lord.
ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ବିଷୟ ସବୁ ହୋଇଅଛି। ପ୍ରିୟ ଦର୍ଶକ ବନ୍ଧୁ, ଯଦି କିଛି ଦୁଃଖ ଥାଏ, କ୍ଲେଶ ଥାଏ, ତାହେଲେ ପରମେଶ୍ୱରଙ୍କୁ ଗ୍ରହଣ କଲା ପରେ ପରିବର୍ତ୍ତନ ଜୀବନ କାଟିବାକୁ ପଡ଼ିଥାଏ।